ଦେଶରେ ଧନୀଙ୍କ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ନାଁ ସବୁବେଳେ ଚର୍ଚ୍ଚାରେ। ମୁକେଶ ବିଶିଷ୍ଟ ବିଜନେସମ୍ୟାନ୍ ଭାବେ ଯେତିକି ଚର୍ଚ୍ଚିତ, ନିଜ ଉଦାରତା ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ବର୍ତ୍ତମାନ ଅନନ୍ତ ରାଧିକାଙ୍କ ବିବାହକୁ ନେଇ ଅମ୍ବାନୀ ପରିବାରରେ ଖୁସିର ମାହୋଲ। ତେବେ ଆପଣମାନେ କେବେ ଚିନ୍ତା କରିଛନ୍ତି, ମୁକେଶ ଏବଂ ପତ୍ନୀ ନୀତା ଅମ୍ବାନୀଙ୍କ ତିନୋଟି ସନ୍ତାନ ଆକାଶ ଅମ୍ବାନୀ, ଅନନ୍ତ ଅମ୍ବାନୀ ଏବଂ ଈଶା ଅମ୍ବାନୀ କେତେ ପାଠ ପଢ଼ିଛନ୍ତି? ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଧନୀ? ତେବେ ଆସନ୍ତୁ ନଜର ପକାଇବା ସମସ୍ତଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ରଫେସନାଲ ଲାଇଫ୍ ଉପରେ। ଆକାଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ଜ୍ୟେଷ୍ଠ ପୁତ୍ର ଆକାଶ ଅମ୍ବାନୀ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ମୁମ୍ବାଇର କ୍ୟାମ୍ପିୟନ ସ୍କୁଲରୁ ଅଧ୍ୟୟନ କରିଥିଲେ। ଏହାପରେ ଆମେରିକା ସ୍ଥିତ ବ୍ରାଉନ୍ ୟୁନିଭର୍ସିଟିର ବିଜନେସ୍ କମର୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 32 ବର୍ଷୀୟ ଆକାଶ 2022ରୁ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ଅଛନ୍ତି। ଏହା ବ୍ୟତୀତ ସେ ଜିଓ ପ୍ଲାଟଫର୍ମ ଏବଂ ରିଟେଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ତାଙ୍କର ବାର୍ଷିକ ଦରମା ହେଉଛି 5.4 କୋଟି ଟଙ୍କା। ସେପରି ଆକାଶଙ୍କ ନେଟୱର୍ଥ ହେଉଛି 41 ବିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 3,33,313 କୋଟି ଟଙ୍କା। ସେପରି ଈଶା ଅମ୍ବାନୀଙ୍କ କଥା ଯଦି କହିବା, ମୁକେଶ ଏବଂ ନୀତା ଅମ୍ବାନୀଙ୍କ ଅଲିଅଳି ଝିଅ ଈଶା ଅମ୍ବାନୀ। ସେ ଆକାଶ ଅମ୍ବାନୀଙ୍କ ଯାଆଁଳା ଭଉଣୀ। 1991 ମସିହା ଅକ୍ଟୋବର 23ରେ ଈଶାଙ୍କ ଜନ୍ମ। ସେ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଆମେରିକା ସ୍ଥିତ ୟେଲ୍ ୟୁନିଭର୍ସିଟିରୁ ସାଇକୋଲୋଜିରେ ସ୍ନାତକ କରିବା ପରେ ଷ୍ଟେନଫୋର୍ଡ ୟୁନିଭର୍ସିଟିରୁ ଆମେରିକା ସ୍ଥିତ ୟେଲ୍ ବିଶ୍ୱବିଦ୍ୟାଳୟରୁ ସାଇକୋଲୋଜିରେ ସ୍ନାତକ କରିବା ପରେ ଷ୍ଟେନଫୋର୍ଡ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ କରିଛନ୍ତି। ଈଶା ଅମ୍ବାନୀ ନିଜ ପିତାଙ୍କୁ ବିଜନେସରେ ସହଯୋଗ କରନ୍ତି। ସେ ରିଲାଏନ୍ସ ଗ୍ରୁପର ରିଟେଲ ବିଜନେସ୍ ପରିଚାଳନା କରିବା ସହ ରିଲାଏନ୍ସ ବୋର୍ଡରେ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛନ୍ତି। ରିଲାଏନ୍ସ ରିଟେଲ, ରିଲାଏନ୍ସ ଜିଓ ଏବଂ ରିଲାଏନ୍ସ ଫାଉଣ୍ଡେସନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ଈଶାଙ୍କ ବାର୍ଷିକ ଦରମା 4.2 କୋଟି ଟଙ୍କା। ତାଙ୍କ ନେଟୱର୍ଥ 100 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 831 କୋଟି ଟଙ୍କା। ଶେଷରେ ହେଉଛନ୍ତି ଅନନ୍ତ ଅମ୍ବାନୀ। ନୀତା ଏବଂ ମୁକେଶ ଅମ୍ବାନୀଙ୍କ ଗେହ୍ଲା ଓ କନିଷ୍ଠ ପୁତ୍ର ଅନନ୍ତ ଅମ୍ବାନୀ। ବର୍ତ୍ତମାନ ରାଧିକା ମର୍ଚାଣ୍ଟଙ୍କ ସହ ତାଙ୍କର ବିବାହକୁ ନେଇ ସବୁଆଡ଼େ ଚର୍ଚ୍ଚା। 29 ବର୍ଷୀୟ ଅନନ୍ତ 1995 ମସିହା ଏପ୍ରିଲ 10ରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଏହାପରେ ସେ ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2022ରେ ଅନନ୍ତଙ୍କୁ ରିଲାଏନ୍ସ ରିଟେଲରେ ଡାଇରେକ୍ଟର ଅଫ୍ ବୋର୍ଡସରେ ସାମିଲ କରାଯାଇଥିଲା। ରିଲାଏନ୍ସରେ ସେ ଗ୍ରୀନ୍ ଏବଂ ରିନ୍ୟୁଏବଲ୍ ଏନର୍ଜିର ଗ୍ଲୋବାଲ ଅପରେସନ ଦାୟିତ୍ୱ ସମ୍ଭାଳୁଛନ୍ତି। ରିଲାଏନ୍ସରେ ସେ ଗ୍ରୀନ୍ ଏବଂ ରିନ୍ୟୁଏବଲ୍ ଏନର୍ଜିର ଗ୍ଲୋବାଲ ଅପରେସନ ଦାୟିତ୍ୱ ସମ୍ଭାଳୁଛନ୍ତି। ତାଙ୍କର ବାର୍ଷିକ ଦରମା 4.2 କୋଟି ଟଙ୍କା ଏବଂ ନେଟୱର୍ଥ 3,44,000 କୋଟି ଟଙ୍କା ଅଟେ। Bureau report, RCN Odia.